ସେଠି ନଈ ନାଳ ଅଛି, ସେଥିପାଇଁ ଏଠିକୁ ପଳେଇ ଆସିଛ।
ଏ ଘରେ ଆପଣ ରୁହନ୍ତି ନା ନାଇଁ?
ଏଠି ଆମେ ରହୁନୁ, ସେଥିପାଇଁ ବାତ୍ୟା ପାଇଁ ଏଠିକୁ ପଳେଇ ଆସିଛୁ ଆଉ।
ବାତ୍ୟା ପୂର୍ବରୁ ଅନେକ ଚାଲିଗଲେଣି ବାତ୍ୟା ଆଶ୍ରୟସ୍ଥଳୀକୁ, ହେଲେ ଏବେ ବି କିଛି ଲୋକେ ନିଜ ଘରକୁ ସୁରକ୍ଷିତ ରଖିବା ପାଇଁ ଘର ସଜାଡ଼ିବାରେ ବ୍ୟସ୍ତ। ଏ ବର୍ତ୍ତମାନ ଇଏ ଦେଖୁଛନ୍ତି ଆପଣ, ଏ ହେଉଛି ବଗପାଟିଆ ଅଞ୍ଚଳ, ଯେଉଁଠି ସମୁଦ୍ର ଅତି ନିକଟରେ, ଭିତରକନିକାର ବଗପାଟିଆ, ଯେଉଁଠି ଏଇ ଚାଳ ଘରଟି ରହିଛି ଏବଂ ପରିବାର ସଦସ୍ୟମାନେ ଏ ଘରକୁ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ମାଟି କାନ୍ଥ, ଘର ଭିତରେ ବୁଢ଼ୀ ମା, ତିନୋଟି ଶିଶୁ ରହିଛନ୍ତି। ଏପଟେ ଯେହେତୁ ଚାଳ କଣା ହୋଇଯାଇଛି, ଘର ଭିତରେ ପାଣି ପଶିଯିବାର ଭୟ ରହିଛି ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ଗଲେ ମଧ୍ୟ ଘର ଉଜୁଡ଼ିବାର ଭୟ ରହିଛି। ତେଣୁ ଏବେ ବର୍ତ୍ତମାନ ସେ ଘର ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଜଣେ ଭାଇ ଉପରେ ଚଢ଼ିଛନ୍ତି, ତାଙ୍କ ଘରେ ଜରି ପାଲ ପକାଉଛନ୍ତି, ଇଟା ରଖୁଛନ୍ତି, କାଳେ ପାଲ ଉଡ଼ାଇ ନେବ, ତାକୁ ସୁତୁଲିରେ ବନ୍ଧାଯାଇଛି। ଅନ୍ୟପଟେ ଇଟା ବନ୍ଧାଯାଉଛି। ଆଉ ଜଣେ ଭଉଣୀ ଯିଏ ରହିଛନ୍ତି, ସେ ତଳୁ ତାଙ୍କୁ ଇଟା ବଢ଼ାଉଛନ୍ତି। ମ୍ୟାଡ଼ାମ, ଏଠି କେତେ ଜଣ ଏ ଘରେ ରହୁଛନ୍ତି? ଭଉଣୀ, ଏ ଘରେ କିଏ କିଏ ରହୁଛନ୍ତି?
ଆମେ ସେଠି ରହୁଥିଲୁ, ସେଠି ଭଲ ଜାଗା ନୁହଁ ବୋଲିକିନା ସେଥିପାଇଁ ଏଠି ପଳେଇ ଆସିଛୁ। ଏଠି ଟିକେ ଭଲ ଜାଗା ଅଛି, ଏଠି ବେଶୀ ପାଣି ଆସିବନି ବୋଲିକିନା ସେଥିପାଇଁ ଏଠିକି ପଳେଇ ଆସିଛୁ।
କୋଉଠି ରହୁଥିଲେ ଆପଣ?
ଚାରିଘେରିଆ ସେଇ ସେପଟ।
ଚାରିଘରିଆରେ?
ଆଜ୍ଞା।
ସେଠି କଣ ପାଣି ପଶିଯିବାର ଭୟ ରହିଛି?
ହଁ।
କଣ ସେଠି?
ସେଠି ନଈ ନାଳ ଅଛି, ସେଥିପାଇଁ ଏଠିକୁ ପଳେଇ ଆସିଛୁ।
ଏ ଘରେ ଆପଣ ରୁହନ୍ତି ନା ନାଇଁ?
ଏଠି ଆମେ ରହୁନୁ, ସେଥିପାଇଁ ବାତ୍ୟା ପାଇଁ ଏଠିକୁ ପଳେଇ ଆସିଛୁ ଆଉ।
ଏଠି ପଳେଇ ଆସିছে। ଏଇଟା କଣ ଉଚ୍ଚା ଜାଗା ବୋଲି?
ହଁ, ଏଠି ଉଚ୍ଚା ଜାଗା ଟିକେ ବୋଲିକିନା ସେଥିପାଇଁ ପଳେଇ ଆସିଛୁ।
ଏଠି କିଏ କିଏ ବର୍ତ୍ତମାନ ଅଛନ୍ତି ଏ ଘରେ ସବୁ?
ଏଠି ଆମ ବୁଢୀ ମା, ମୋ ଭାଇ, ମୋ ପୁଅ, ଝିଅ, ଆମେ 5 ଜଣ ଅଛୁ।
ଇଏ କଣ ପାଣି ଗଳିଯିବ ନା? ଆଗରୁ ଯଦି ବାତ୍ୟା ଆସିବ, ଆଗରୁ ଚାଳ ଛପର କରିଦେଲେନି?
ପଇସା ପତ୍ର ହେଉନି ବୋଲିକିନା ସେଥିପାଇଁ ହେଇନି। ପଇସା ପତ୍ର ହେଲେ ହବ ଆଉ।
କିନ୍ତୁ ଯଦି ରାତିରେ ଜୋର ପବନ ହେଲା ତ ଇଏ ତ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ଏଇଠି ପାଖରେ ଯାହାର କୋଠା ଘର ଅଛି, ତାଙ୍କ ଘରକୁ ପଳେଇଯିବ ଆଉ।
ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ଯିବେନି ସେଠିକି?
ହଁ।
ସେଠି ଯିବେ?
ହଁ।
ବିଲକୁଲ, ଦେଖୁଛନ୍ତି ବର୍ତ୍ତମାନ ଇଏ ପରିବାର ସଦସ୍ୟମାନେ ନିଜ ନିଜ ଘର ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି ଏବଂ ଉଚ୍ଚ ସ୍ଥାନ ଯେହେତୁ ଏଠି ମାଟି ପଡ଼ି ଉଚ୍ଚ କରାଯାଇଛି ଏ ଜାଗାଟାକୁ, ତେଣୁ ଏଠି ସେମାନେ ଯୋଉ ଘରଟି ତାଙ୍କ ରହିଥିଲା, ଯେଉଁଠି ପୂର୍ବରୁ ରହୁଥିଲେ, ସେଠି ପାଣି ପଶିବାର ଭୟ ଅଛି। ତେଣୁ ସେମାନେ ଏଠିକୁ ଚାଲି ଆସିଛନ୍ତି ଉଚ୍ଚ ସ୍ଥାନକୁ ଏବଂ ଏବେ ଯେଉଁ ଘରଟି ରହିଥିଲା ତାଙ୍କର, ତାକୁ ସଜାଡ଼ିବାରେ ବ୍ୟସ୍ତ। ନିହାତି ଭାବରେ ବାତ୍ୟା କାହା ପାଇଁ କଣ, କିଏ ବାତ୍ୟାରେ ଖୁସି ମନାଉଛି, ବାତ୍ୟା ଦେଖିବେ, ଭିଡ଼ିଓ ଫଟୋ ଉଠାଇବେ, କିନ୍ତୁ ଅନ୍ୟପଟେ କିଏ ଯେଉଁ ବାତ୍ୟା ଆଶଙ୍କାକୁ ନେଇ ନିଜ ଘର କାଳେ ଉଜୁଡ଼ି ଯିବ, କାଳେ ଚାଳ ଉଡ଼େଇ ନେବ, କାଳେ କାନ୍ଥ ଭୁଷୁଡ଼ି ପଡ଼ିବ, ତା ପୂର୍ବରୁ ଏ ହେଉଛି ବାତ୍ୟା ଅଞ୍ଚଳର ବାସିନ୍ଦାମାନଙ୍କ ଘର ସଜାଡ଼ିବାର ପ୍ରସ୍ତୁତି। ଆପଣ ଦେଖୁଛନ୍ତି, ନିଜ ଘରକୁ ଉଜାଡ଼ିବାକୁ କେହି ଚାହାନ୍ତି ନାହିଁ। ତେଣୁ ଘରକୁ କିଭଳି ସଜାଡ଼ିବେ ଏବଂ ଏଇଠି ହିଁ ସେମାନେ ଆଶ୍ରୟ ନେବେ। ଯଦି ବଡ଼ ବର୍ଷା ହେଲା, ପବନ ହେଲା, ନିକଟସ୍ଥ କାହା ଘର, ଯେଉଁ ପକ୍କା ଘର ରହିଛି, ଛାତ ଘର ରହିଛି, ସେଠିକୁ ଯିବେ। ଯାହା ପ୍ରତିକ୍ରିୟା ଶୁଣୁଥିଲେ, ନିହାତି ଭାବରେ ଅଞ୍ଚଳବାସୀ ବେଶ ସତର୍କ ଏବଂ ସଚେତନ ରହିଛନ୍ତି। ବଗପାଟିଆରୁ କ୍ୟାମେରା ପଙ୍କଜଙ୍କ ସତୁଲ୍ୟ ବାଉତ, ଓଟିଭି।